ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ୱାନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଶ୍ରୀଧର ଆଚାର୍ଯ୍ୟ। ପିପିଲି ଡେଲାଙ୍ଗ ଉପନିର୍ବାଚନ ଉପରେ ସାରା ଓଡ଼ିଶାର ନଜର ରହିଥିବା ବେଳେ ପିପିଲି ଡେଲାଙ୍ଗ ଜନସାଧାରଣଙ୍କ ମଧ୍ୟରେ ଯେଉଁ ଉଷ୍ମତା ଦେଖାଯାଇଛି, ଏ ଉଷ୍ମତା ଭିତରେ ଆଜି ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରୁଦ୍ରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଆମେ ଆଜି ସ୍ୱତନ୍ତ୍ର ସାକ୍ଷାତ କରିଥିଲୁ ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କିଶୋର ଛୋଟରାୟଙ୍କୁ। ଶ୍ରୀଯୁକ୍ତ କିଶୋର ଛୋଟରାୟ, ମୁଁ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ୱାନ୍ ଓଡ଼ିଆକୁ। ଆଜି ପିପିଲି ଡେଲାଙ୍ଗ ଉପନିର୍ବାଚନ ପାଇଁ ବିଜୁ ଜନତା ତରଫରୁ ରୁଦ୍ରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଆ ଉପରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ସେ ଓଡ଼ିଶାର ଏବଂ ଅଞ୍ଚଳର ବିକାଶକୁ ଆଖି ଆଗରେ ରଖି ନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଭଲ ନିଷ୍ପତ୍ତି ନେଇଛନ୍ତି। ଆମେ ଏହାକୁ ପ୍ରଥମେ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବେ ଆଜିର ଯେଉଁ ଡିକ୍ଲେୟାରଟା ହେଲା, ପ୍ରାର୍ଥୀକି ଡିକ୍ଲେୟାର କରାଗଲା, ଏ ପ୍ରାର୍ଥୀପତ୍ର ଡିକ୍ଲେୟାର ପାଇଁ ଦଳର ସୁପ୍ରିମୋ ଜନ ତୁଙ୍ଗ ତୁଙ୍ଗ ନେତାମାନଙ୍କୁ ପିପିଲି ଡେଲାଙ୍ଗ ଉପନିର୍ବାଚନକୁ ପଠାଇ ସମସ୍ତ ଜନସାଧାରଣଙ୍କ ମତ ନେଉଥିଲେ। ଏହି ମତ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ କୌଣସି ଅଞ୍ଚଳର ବିକାଶ କରିବାକୁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ଜନସାଧାରଣଙ୍କ ଉପରେ ନିର୍ଭର କରନ୍ତି। ସେ ଗ୍ରାସ ରୁଟ୍ରୁ କ'ଣ କଲେ ଭଲ ହେବ, ଲୋକମାନଙ୍କର କେଉଁଟା ସୁବିଧା ହେବ, ସେ ସବୁବେଳେ ଲୋକମାନଙ୍କଠୁ ମତାମତ ନେଇ ନିଷ୍ପତ୍ତି ନିଅନ୍ତି। ତେଣୁ ଏଇ ଉପନିର୍ବାଚନ ନିମନ୍ତେ ଆମମାନଙ୍କର ଦୁର୍ଭାଗ୍ୟ, ଯେତେବେଳେ ଆମର ପ୍ରିୟ ବିଧାୟକ ପ୍ରଦୀପ ମହାରଥୀଙ୍କର ସ୍ୱର୍ଗାରୋହଣ କଲେ, ତାପରେ ପିପିଲି ସିଟ୍ ଖାଲି ପଡ଼ିଥିଲା। ଆଜି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ତାଙ୍କର ଯଥାସାଧ୍ୟ କାର୍ଯ୍ୟ, ଅଞ୍ଚଳର ଲୋକମାନଙ୍କଠୁ ସଜେସନ୍ ନେବା, କିଏ ସେ ଅଞ୍ଚଳ ପାଇଁ ବିକାଶର କାର୍ଯ୍ୟ କରିପାରିବ ତାକୁ ଚୟନ କରିବା, ସେ ଦିଗରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରିକି ନିଷ୍ପତ୍ତି ନେଇଛନ୍ତି।
ଶ୍ରୀମତୀ ପ୍ରତିଭା ମହାରଥୀ ଏବଂ ତାଙ୍କର ପୁତ୍ର ଯେଉଁ ରୁଦ୍ର ମହାରଥୀଙ୍କ ଭିତରେ ଯେଉଁ ଟିକେଟ୍ ପାଇଁ ଯେଉଁ ପାରିବାରିକ ଦ୍ୱନ୍ଦ୍ୱ ରହିଥିଲା, ଏ ଦ୍ୱନ୍ଦ୍ୱ ଉପରେ ଆପଣ କ'ଣ କହିବେ?
ନାଇଁ, ପାରିବାରିକ ଦ୍ୱନ୍ଦ୍ୱ ତ କିଛି ନଥିଲା। ପ୍ରତିଭା ମହାରଥୀ କହିଥିଲେ ଯେ ମୋତେ ଯଦି ସୁପ୍ରିମୋ ସୁଯୋଗ ଦିଅନ୍ତି, ତେବେ ମୁଁ ମୋ ସ୍ୱାମୀଙ୍କ ଅଧୁରା କାର୍ଯ୍ୟକୁ ପୂରା କରିବା ପାଇଁ ଚେଷ୍ଟା କରିବି। ରୁଦ୍ର ମହାରଥୀ କହିଥିଲେ ଯେ ମୁଁ ଯଦି ସୁପ୍ରିମୋ ମୋ ଉପରେ ଭରସା କରନ୍ତି, ତେବେ ମଧ୍ୟ ମୁଁ ପିତାଙ୍କର ଅଧୁରା କାର୍ଯ୍ୟକୁ ପୂରା କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ମାଆଙ୍କ ଆଶୀର୍ବାଦ ନେଇ କରିବି। ଦ୍ୱିମତ ତ ନଥିଲା, ସେ ସୁପ୍ରିମୋଙ୍କ ଉପରେ ନିର୍ଭର କରିଥିଲେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଯେତେବେଳେ MLA ଥିଲେ, ତାଙ୍କ ନେତୃତ୍ୱରେ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କରାଯାଇଥିଲା, ସେ କାର୍ଯ୍ୟ ଗୁଡ଼ିକ ଆପଣ ଜନସାଧାରଣଙ୍କ ଉପରେ ରଖିବା ପାଇଁ ଆପଣଙ୍କୁ ଅନୁରୋଧ କରିବି।
ନାଇଁ, ତାଙ୍କ ସମୟରେ ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପିପିଲିରେ ନିଆଯାଇଛି। ଆପଣ ଜାଣନ୍ତି, ପ୍ରଦୀପ ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀରୁ ସାତ ସାତ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ରାଜନୀତିରେ 7 ଥର ବିଧାୟକ ହେବା ଭିତରେ ସେ ବିଧାନସଭାର deputy chief whip, chief whip, cabinet minister, agriculture, Panchayat Raj ମନ୍ତ୍ରୀ, ବିଭିନ୍ନ ପ୍ରକାରର ପଦପଦବୀ ସେ ଅଳଙ୍କୃତ କରିଛନ୍ତି। ତାଙ୍କ ସମୟରେ ସେ ଏତେ ସୁନ୍ଦର ଭାବରେ ବିଧାନସଭା ହେଉ ବା ତାଙ୍କର ବିଭାଗକୁ ହେଉ ପରିଚାଳନା କରିଛନ୍ତି, ଆପଣମାନେ ତା'ର ଉଦାହରଣ ଜାଣିଛନ୍ତି। ବିଗତ ଦିନରେ ଯେତେବେଳେ ସେ କୃଷି ବିଭାଗର ମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଭାରତବର୍ଷରେ କୃଷି କର୍ମଣ ଆୱାର୍ଡ଼ ଚାରି ଚାରି ଥର ଓଡ଼ିଶା ପାଇଥିଲା। ଯେତେବେଳେ ସେ ପଞ୍ଚାୟତରାଜ ବିଭାଗର ଦାୟିତ୍ୱ ନେଲେ, ସେତେବେଳେ ମଧ୍ୟ ପଞ୍ଚାୟତରାଜ ବିଭାଗର ପରିଚାଳନାରେ ଭାରତର ମଧ୍ୟ ନମ୍ବର 1 ପୁରସ୍କାର ପାଇଥିଲା। ତେଣୁ ଆପଣ ଜାଣନ୍ତି, ସେ ପ୍ରତ୍ୟେକ କ୍ଷେତ୍ରକୁ ସୁଚାରୁ ରୂପେ ପରିଚାଳନା କରି ସମସ୍ତ ଲୋକଙ୍କ ସହିତ ସୁସମ୍ପର୍କ ରକ୍ଷା କରି ତାଙ୍କର ରାଜନୈତିକ ପରିଚାଳନା କରୁଥିଲେ।
ନିଶ୍ଚିତ ଭାବେ 2019 ମସିହାରେ ଯେତେବେଳେ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଦିଆଗଲା, ସେ ସମୟରେ ଯେତେବେଳେ ରୁଦ୍ର ମହାରଥୀ ସେତେବେଳକୁ ରାଜନୀତିକି ଆସିନଥିଲେ, କିନ୍ତୁ ରୁଦ୍ର ମହାରଥୀଙ୍କର ଯେହେତୁ ପ୍ରଦୀପ ମହାରଥୀଙ୍କର ସେ ସୁପୁତ୍ର ଥିଲେ, ନିଶ୍ଚିତ ରୁଦ୍ର ମହାରଥୀ ଏ ରାଜନୀତିକି ଯେତେବେଳେ ଆଜି ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଗଲା, ତାଙ୍କର ରଣନୀତିରୁ ଓହ୍ଲାଇବା ରଣନୀତି ଗୁଡ଼ିକ କ'ଣ କ'ଣ ରହିବ? ବାପାଙ୍କର ଯେଉଁ ରଣନୀତି ଥିଲା ସେଇ ରଣନୀତିରେ ଚାଲିବେ ନା ନିଜସ୍ୱ ରଣନୀତି କିଛି କରିବେ?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ବଦଳିଛି। ପ୍ରଦୀପ ମହାରଥୀ ବହୁତ ପୁରୁଣା ଲିଡର ଥିଲେ। ସମୟକୁ ନେଇକି ନିଶ୍ଚିତ ଭାବରେ ସେ ଯିବେ ବୋଲି ମୁଁ ଆଶା କରୁଛି। ସେ ଆଜି ପ୍ରାର୍ଥୀ ଭାବରେ ଘୋଷଣା ହେଇଛନ୍ତି। ଆଗାମୀ ଦିନରେ ସେ ବିଧାୟକ ଭାବରେ ନିର୍ବାଚିତ ହେବେ। ତାଙ୍କର କାର୍ଯ୍ୟଧାରା ଆରମ୍ଭ ହେଲା ପରେ କ'ଣ ସେ କରୁଛନ୍ତି ତା ଦେଖାଯିବ। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରଦୀପ ମହାରଥୀଙ୍କର ପୁଅ ସିଏ, ତାଙ୍କ ପିତାଙ୍କଠୁ ରାଜନୈତିକ ବିଷୟରେ କିଛି ନିଶ୍ଚିତ ଧାରଣ କରିଥିବେ। ତାକୁ ସେ ନିଶ୍ଚିତ ଯାହା ତାଙ୍କ ପିତା କରୁଥିଲେ ତାକୁ କରିବା ସହିତ ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନେ ଯେଉଁମାନେ ଚିନ୍ତାଧାରା ନେଇକି ରାଜନୀତିରୁ ଆଶା ରଖିଛନ୍ତି, ଯେହେତୁ ସିଏ ଜଣେ ଶିକ୍ଷିତ ଯୁବକ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ।
ପ୍ରଦୀପ ମହାରଥୀ ଯେତେବେଳେ ଏ ନିର୍ବାଚନ ମଣ୍ଡଳ ପାଇଁ ଉନ୍ନତମୂଳକ ସବୁ କାର୍ଯ୍ୟ କରିଥିଲେ, ଏହିସବୁ କାର୍ଯ୍ୟକୁ ବର୍ତ୍ତମାନ ପାଇଁ ବିରୋଧୀ ଦଳମାନେ ବିରୋଧ କରୁଛନ୍ତି। କିନ୍ତୁ ଆଜି ବିଜେପି ତରଫରୁ ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ ପ୍ରାର୍ଥୀପତ୍ର ଜିଲ୍ଲାପାଳଙ୍କ ପାଖରେ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡ଼ି ତରଫରୁ କେଉଁ ଦିନ ଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରାଯିବ?
ଆମର ଆଜି ତ ପ୍ରାର୍ଥୀ ଘୋଷଣା କରାଗଲା। ନିଶ୍ଚିତ ଭାବରେ ଆନୁଷଙ୍ଗିକ କାଗଜପତ୍ରର ବ୍ୟବସ୍ଥା ଅଛି। 30 ତାରିଖ ନୋମିନେସନର ଲାଷ୍ଟ ଡେଟ୍ ଥିଲେ ମଧ୍ୟ 2 ଦିନ ଛୁଟି ଅଛି। ରବିବାର ଏବଂ ସୋମବାର ହୋଲି ଉପଲକ୍ଷେ ଛୁଟି ଥିବ। ତେଣୁ ଦୁଇଟି ୱାର୍କିଂ ଡେ ଅଛି, ଗୋଟେ ହେଉଛି ଶନିବାର, ଗୋଟେ ହେଉଛି ମଙ୍ଗଳବାର। କାଗଜପତ୍ର ସୁବିଧା କରି ଶୁଭ ସମୟ ଦେଖି ଏଇ 2 ଦିନ ଭିତରୁ କୌଣସି ଦିନ ପ୍ରାର୍ଥୀପତ୍ର ଦାଖଲ କରାଯିବ।
ନିଶ୍ଚିନ୍ତ ଭାବେ ପିପିଲି ଡେଲାଙ୍ଗ ଉପନିର୍ବାଚନ ଆପଣ ଜଣେ ବରିଷ୍ଠ ନେତା, ବରିଷ୍ଠ ସଦସ୍ୟ, ବିଜୁ ଜନତା ଦଳ ଆପଣ ଜଣେ ବରିଷ୍ଠ ସଦସ୍ୟ। ତେଣୁକରି ଯେତେବେଳେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଏହି ଉପନିର୍ବାଚନରେ ବିଜେଡ଼ି ବିଜୟ ଲାଭ କରେ, ଆ ପରେ ଆପଣମାନଙ୍କ ନେତୃତ୍ୱରେ ସମାଜର ପିପିଲି ଡେଲାଙ୍ଗ ନିର୍ବାଚନର ଯେଉଁ ଜନସାଧାରଣ ରହିଛନ୍ତି, ସେମାନଙ୍କ ପାଇଁ ଆପଣ କେଉଁ କେଉଁ ସବୁ କାର୍ଯ୍ୟ ତାଙ୍କ ପାଖରେ ନେଇ ପହଞ୍ଚେଇବେ?
ନାଇଁ, ଜନସାଧାରଣଙ୍କ ପାଇଁ ତ ଅନେକ ଯୋଜନା ଆମେ କ'ଣ ପହଞ୍ଚେଇବୁ। 2000 ମସିହାରୁ ଆପଣମାନେ ଜାଣନ୍ତି, 1999 ମସିହା ବାତ୍ୟା ପରେ ଯେତେବେଳେ ଓଡ଼ିଶାରେ 10,000ରୁ 12,000 ଲୋକ ବାତ୍ୟାରେ ମରିଥିଲେ ଏବଂ ସେହି ସମୟରେ ଦୁର୍ଦିନ ଦେଇକରି ଓଡ଼ିଶା ଗତି କରୁଥିଲା ମହାବାତ୍ୟାର ସମ୍ମୁଖୀନ ହୋଇକି, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଲେ। ଆପଣଙ୍କର ମନେ ଥିବ, 2000 ମସିହା ପୂର୍ବରୁ କୌଣସି ଚାକିରିଆ ଡ୍ୟୁ ଟାଇମ୍ରେ ଦରମା ପାଉନଥିଲେ। ସବୁବେଳେ ଓଭରଡ୍ରାଫ୍ଟ ରହୁଥିଲା ସରକାରଙ୍କର। କୌଣସି କଣ୍ଟ୍ରାକ୍ଟର କାମ କଲେ ମଧ୍ୟ ବିଲ୍ ସଠିକ୍ ସମୟରେ ମିଳୁନଥିଲା। 2000 ମସିହା ପରଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁପରିଚାଳନାରେ ଏ ଦୁଇଟା ଜିନିଷ ଆଉ ଦେଖିବାକୁ ମିଳୁନାହିଁ। ଅପର୍ଯ୍ୟାପ୍ତ ପଇସା ଡିପାର୍ଟମେଣ୍ଟରେ ଥୁଆ ହେଇଛି, ଆଲଟମେଣ୍ଟ ଆସିଲା ପରେ କାର୍ଯ୍ୟ ହେଉଛି, କାର୍ଯ୍ୟ ସରିଲା ପରେ ବିଲ୍ ସାଙ୍ଗେ ସାଙ୍ଗେ ପୈଠ ହେଉଛି। ଶିକ୍ଷକମାନେ 5 ତାରିଖ ପୂର୍ବରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଇପାରୁଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆର୍ଥିକ ସୁପରିଚାଳନାର ନମୁନା। ଆଉ ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ଦିନଠୁ ତାଙ୍କର ପରିବାର କହିଲେ, ସେ ତ ଅବିବାହିତ ଅଛନ୍ତି, ତେଣୁ ତାଙ୍କର ପରିବାର କହିଲେ ସେ ଓଡ଼ିଶାର 4.5 କୋଟି ଜନମାନସକୁ ତାଙ୍କର ପରିବାର ବୋଲି ଭାବନ୍ତି। ତାଙ୍କରି ପାଇଁ ଅହର୍ନିଶି ସେ ଚିନ୍ତା କରନ୍ତି। ତାଙ୍କର କାର୍ଯ୍ୟଧାରାରେ ସେ ଏଇ ଲୋକମାନଙ୍କର କିଭଳି ଉପକାର ହେଇପାରିବ ସେ ବିଷୟରେ ଚିନ୍ତା କରନ୍ତି। ତାର ଉଦାହରଣ ହେଲା, ଗୋଟିଏ ଶିଶୁ ଜନ୍ମ ନେବା ପୂର୍ବରୁ ମା ପେଟରେ ଥିଲାବେଳେ ତାକୁ ପୁଷ୍ଟିକର ଆହାର ଦରକାର। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ଗର୍ଭବତୀ ମହିଳାମାନଙ୍କ ପାଇଁ ସେ ଜାଣି ଅନୁଭବ କଲେ ଯେ ପ୍ରକୃତରେ ପ୍ରସୂତି ପୂର୍ବରୁ ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଭଲରେ ଖାଇବାକୁ ଗଣ୍ଡେ ପାଉନାହାନ୍ତି। ସେମାନଙ୍କର ଯେଉଁ ମହିଳାମାନଙ୍କର ଗର୍ଭବତୀ ସମୟରେ ତାଙ୍କ ଶିଶୁଟି ପୁଷ୍ଟିକର ଖାଦ୍ୟ ଅଭାବରୁ ଦୁର୍ବଳ ହୋଇକି ଜନ୍ମ ଲାଭ କରେ। ତେଣୁ ମମତା ଯୋଜନା ଅନୁଭବ କଲେ ଯେ ପ୍ରକୃତରେ ପ୍ରସୂତି ପୂର୍ବରୁ ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଭଲରେ ଖାଇବାକୁ ଗଣ୍ଡେ ପାଉନାହାନ୍ତି। ସେମାନଙ୍କର ଯେଉଁ ମହିଳାମାନଙ୍କର ଗର୍ଭବତୀ ସମୟରେ ତାଙ୍କ ଶିଶୁଟି ପୁଷ୍ଟିକର ଖାଦ୍ୟ ଅଭାବରୁ ଦୁର୍ବଳ ହୋଇକି ଜନ୍ମ ଲାଭ କରେ। ତେଣୁ ମମତା ଯୋଜନା ପ୍ରଣୟନ କରିଛନ୍ତି। ଗୋଟିଏ ଗର୍ଭବତୀ ମହିଳାକୁ ଜନ୍ମ ପୂର୍ବରୁ 5000 ଟଙ୍କା, 1500, 1500, 2000 କରି ତିନି କିସ୍ତିରେ 5000 ଟଙ୍କା ମିଳେ। ସେଥିରେ ସେ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦିଏ। ପିଲା ଜନ୍ମ ହେଲା ପରେ ପାଠ ପଢ଼ିବାକୁ ଯିବାବେଳେ ସ୍କୁଲକୁ ବହି, ଡ୍ରେସ୍ ମାଗଣା ଯୋଗାଇ ଦିଆଯାଏ। ଅଙ୍ଗନବାଡ଼ିରେ ଛତୁଆ, ଅଣ୍ଡା ପ୍ରଦାନ କରାଯାଏ। ସ୍କୁଲରେ ପିଲା ପାଠ ପଢ଼ିଲା ବେଳେ ଝିଅ ପିଲାମାନଙ୍କୁ ସାଇକେଲ ଯୋଗାଇ ଦିଆଯାଉଛି, ପୁଅ ପିଲାମାନଙ୍କୁ କଲେଜକୁ ଗଲେ ଲାପଟପ୍ ଯୋଗାଇ ଦିଆହେଉଛି। ଇଏ ହେଲା ଶିକ୍ଷା ବ୍ୟବସ୍ଥାକୁ କରିବା। ଆହୁରି ଆପଣଙ୍କର ଧାରଣା ଥିବ, ଯେତେବେଳେ 2000 ମସିହା ପୂର୍ବରୁ ସ୍କୁଲ ଘର ଦେଖାହେଉଥିଲା, ସବୁଠି ଆଜବେଷ୍ଟ ଘର ଥିଲା। ପିଲା ସଂଖ୍ୟା ଯାହା ଥିଲେ ତା ତୁଳନାରେ ଘର ବହୁତ କମ୍ ଥିଲା। କିନ୍ତୁ ଆଜି ଆଉ ସେ ଅଭାବ ନାହିଁ। ପ୍ରତି ସ୍କୁଲକୁ ଦେଖିବେ ଛାତ ଘର ହେଇଛି, ପିଲାମାନେ ଭଲରେ ବସି ପାଠ ପଢ଼ି ପାରୁଛନ୍ତି। ଇଏ ହେଲା ଶିକ୍ଷା ବ୍ୟବସ୍ଥାର କଥା। ଆହୁରି ଅନେକ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନୁଭବ କଲେ ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନେ କି ଅନାହାରରେ ମୃତ୍ୟୁ ଘଟୁଛି। ଆଗରୁ ଆପଣମାନେ ଶୁଣିଥିବେ, କୋରାପୁଟ କଳାହାଣ୍ଡିରେ ଆଦିବାସୀ ଲୋକ କୋଇଲା ଯେଉଁ ଆମ୍ବ କୋଇଲି ଖାଇକିରି ମୃତ୍ୟୁବରଣ କରୁଥିଲେ, ତା ଆଉ ଶୁଣିବାକୁ ମିଳୁଛି କି? ତାକୁ ହୃଦବୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳର ପ୍ରଚଳନ କରିଛନ୍ତି। ଆହୁରି ଗୋଟେ କେତେ ତ ଯୋଜନା କରିଛନ୍ତି, କହିଲେ ତାଙ୍କର ଯୋଜନା ରାତି ପାଇଯିବ, ସରିବ ନାହିଁ। କିଛି ଯେଉଁ ଡାକ୍ତରଖାନା, ରେଲୱେ, ବସ୍ ଷ୍ଟାଣ୍ଡରେ କିଛି ଗରିବ ଲୋକ ଆସି ବସ୍ ପହଞ୍ଚିବାରେ ଡେରି, ଟ୍ରେନ୍ ପହଞ୍ଚିବାରେ ଡେରି କି ଡାକ୍ତରଖାନାରେ ଆସିଲେ ସେମାନେ ରହିବାକୁ ପାଆନ୍ତି। ବହୁତ ଗରିବ ଲୋକ ନିଜ ହାତରୁ କିଣିକିରି ଖାଇବା ପାଇଁ ସକ୍ଷମ ହୁଅନ୍ତିନି। ତାକୁ ମଧ୍ୟ ହୃଦବୋଧ କରି 5 ଟଙ୍କିଆ ଆହାରର ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି। ଏମିତି ଅନେକ ଯୋଜନା ସେ ଖଞ୍ଜି ଦେଇଛନ୍ତି, ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଯୋଜନା ଖଞ୍ଜିଛନ୍ତି।
ଶ୍ରୀଯୁକ୍ତ ଛୋଟରାୟ ବାବୁ, ପ୍ରଦୀପ ମହାରଥୀ ଯେତେବେଳେ ପିପିଲି ଡେଲାଙ୍ଗ ନିର୍ବାଚନରେ ଏମଏଲଏ ଥିଲେ, ସେ ସମୟରେ ଆପଣ ତାଙ୍କ ସହିତ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ସ୍ୱର୍ଗପ୍ରାପ୍ତ ହେଲା ପରେ ରୁଦ୍ର ମହାରଥୀକି ଦଳ ସୁପ୍ରିମୋ ପ୍ରାର୍ଥୀ ଭାବେ ଘୋଷଣା କଲେ। ପିପିଲି ଡେଲାଙ୍ଗ ଅଞ୍ଚଳ ଯେଉଁ ଜନସାଧାରଣ ଥିଲେ, ପ୍ରଦୀପ ମହାରଥୀଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ରଖିକି ପ୍ରଦୀପ ମହାରଥୀକୁ ବାରମ୍ବାର ବିଜୟ ଲାଭର ବିଜୟର ଟୀକା ପିନ୍ଧାଉଥିଲେ, ଏ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ରୁଦ୍ରଙ୍କୁ ସେ ବିଜୟ ଟୀକା ପିନ୍ଧେଇବେ ନା ଅଲଗା କୁଆଡ଼ିକି ଦେବେ?
ନିଶ୍ଚିତ ପିନ୍ଧେଇବେ, ଏଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। ପ୍ରଥମ କାରଣ ହେଲା, ପ୍ରଦୀପ ମହାରଥୀ ଜଣେ ବଳିଷ୍ଠ ନେତୃତ୍ୱ ଥିଲେ, ପିପିଲି ପାଇଁ ବହୁତ କିଛି କାମ କରିଛନ୍ତି। ରୁଦ୍ର ମହାରଥୀ ହେଲେ ତାଙ୍କ ପୁତ୍ର, ସେ ଦୃଷ୍ଟିରୁ ଦେବେ। ରୁଦ୍ର ମହାରଥୀ ହେଲେ ବିଜୁ ଜନତା ଦଳର ପ୍ରାର୍ଥୀ। ଓଡ଼ିଶା ପାଇଁ ଯାହା କିଛି କାମ କରାଯାଇଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ହେଇଛି। ତେଣୁ ବିଜୁ ଜନତା ଦଳର ବର୍ତ୍ତମାନ ସରକାର ଚାଲିଛି, ଦୀର୍ଘ 21 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ଶାସନ କରୁଛି। ତେଣୁ ଲୋକ କୌଣସି ପ୍ରକାରେ ଅନ୍ୟ ଦଳକୁ ଭୋଟ ଦେଇ ନିଜ ନିର୍ବାଚନ ମଣ୍ଡଳୀକି ପଛକୁ ଫେରାଇବା ପାଇଁ ଚିନ୍ତା କରିବେନି। ପିପିଲିର ଭୋଟର ବହୁତ ସଚେତନ, ସେମାନେ ସବୁବେଳେ ବୁଝି ବିଚାରି ଭୋଟ ଦିଅନ୍ତି। ଆମର ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ସେମାନେ ସୁଚିନ୍ତିତ ଚିନ୍ତାଧାରାରେ ଭୋଟ ପ୍ରଦାନ କରି ବିଜୁ ଜନତା ଦଳକୁ ଜିତେଇ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକୁ ଆଗକୁ ନେବା ପାଇଁ ସହାୟକ ହେବେ।
ଆପଣ ଏହି ଉପନିର୍ବାଚନରେ କେତେ ହଜାର ଭୋଟରେ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ମୁଁ ଯାହା ଭାବୁଛି, ନିହାତି 20,000ରୁ 30,000 ଭୋଟରେ ଆମେ ବିଜୟ ଲାଭ କରିବୁ।
ନିଶ୍ଚିନ୍ତ ଭାବେ ଆଜି ଆମେ ଶ୍ରୀଯୁକ୍ତ କିଶୋର ଛୋଟରାୟଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର କରିଥିଲେ ଏବଂ ଏଇ ଯେଉଁ ପିପିଲି ଉପନିର୍ବାଚନର ଉଷ୍ମତା ରହିଛି, ଏ ଉପନିର୍ବାଚନ ଉପରେ ଆଲୋଚନା କରୁଥିଲେ। ଏହି ଉପନିର୍ବାଚନର ରୂପ କେଉଁ ଆଡ଼କୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।